ମେଗା ପାନୀୟଜଳ ପ୍ରକଳ୍ପର ଚୋରି ହୋଇଥିବା ପାଇପ୍ କାବାଡ଼ିଆ ଦୋକାନରୁ ଉଦ୍ଧାର। କାବାଡ଼ିଆ ଦୋକାନ ମାଲିକ ଫେରାର। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅଞ୍ଚଳରୁ ଚୋରି ହୋଇଥିବା ମେଗା ପାନୀୟଜଳ ପ୍ରକଳ୍ପର ପାଇପ୍ଗୁଡ଼ିକ କାମାକ୍ଷାନଗରରୁ ଉଦ୍ଧାର। ଉଦ୍ଧାର ପାଇପ୍ର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ। ସୂଚନା ମୁତାବକ, ରାଜ୍ୟ ସରକାରଙ୍କର ମେଗା ପାନୀୟଜଳ ପ୍ରକଳ୍ପ ଦ୍ୱାରା ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ହେଉଥିବା ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ସେହି କ୍ରମରେ ମୋଟଙ୍ଗା ଥାନା ମାଳବୀଡ଼ ଗ୍ରାମରେ ପ୍ରକଳ୍ପର ପାଇପ୍ ବିଛା କାର୍ଯ୍ୟ ପାଇଁ ରଖାଯାଇଥିବା ପାଇପ୍ଗୁଡ଼ିକ ଗତ 11 ତାରିଖ ବିଳମ୍ବିତ ରାତିରେ ଚୋରି ହୋଇଥିଲା। ଏନେଇ ଠିକାଦାର ମୋଟଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ମୋଟଙ୍ଗା ପୋଲିସ ତଦନ୍ତ ଚଳାଇଥିଲା। କାମାକ୍ଷାନଗର ମେନ୍ ରୋଡ ବଜାରରେ ଥିବା କାବାଡ଼ିଆ ଦୋକାନରେ ମାଳବୀଡ଼ ଗ୍ରାମରୁ ଚୋରି ହୋଇଥିବା ପାଇପ୍ ଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ମୋଟଙ୍ଗା ପୋଲିସର ଏକ ଟିମ୍ ଆସି କାବାଡ଼ିଆ ଦୋକାନ ଉପରେ ଚଢ଼ାଉ କରିଥିଲେ ଏବଂ ଏଠି 53 ପିସ୍ ପାଇପ୍ ଜବତ କରିଥିଲେ। କିନ୍ତୁ ଘଟଣାସ୍ଥଳରୁ କାବାଡ଼ିଆ ଦୋକାନର ମାଲିକ ଫେରାର ହୋଇଯାଇଥିଲା। ମୋଟଙ୍ଗା ପୋଲିସ ଜବତ ପାଇପ୍ଗୁଡ଼ିକ ଉଦ୍ଧାର କରି ନେଇଯାଇଥିବା ବେଳେ ଏହି ପାଇପ୍ର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ପୋଲିସର ତଦନ୍ତ ଜାରି ରହିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।